ଶ୍ରୀ ଶ୍ରୀ ଶିବ ସେବକ ରାଉଳ ମୁନି କୂଳ ଉନ୍ନୟନ ମହାସଂଘ ବ୍ରହ୍ମପୁର ଓଡ଼ିଶା ଆନ୍ଧ୍ର ମହାସଂଘ ଦ୍ୱାରା ଆୟୋଜିତ ମହାସଭା ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରର ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମହାସଂଘ ସଭାପତି ଶ୍ରୀ ରୂପେଶ୍ୱର ମହାପାତ୍ର ପୌରୋହିତ୍ୟ କରିବା ସହିତ ମୁଖ୍ୟ ଅତିଥି ଭାବରେ ଭାରତ ସରକାରଙ୍କ ସେନା ଅଧିକାରୀ ଶ୍ରୀ ରଶ୍ମିରଞ୍ଜନ ମହାପାତ୍ର ମୁଖ୍ୟ ଅତିଥି, ଅଧ୍ୟାପକ ଡକ୍ଟର ଅଜିତ କୁମାର ମୁନି ମୁଖ୍ୟ ବକ୍ତା, ବିଶିଷ୍ଟ ଅତିଥି ଗୋସାଇଁ ନୂଆଗାଁ ଥାନା ଉପାଧିକାରୀ ଶ୍ରୀ ରଞ୍ଜିତ କୁମାର ରାଉଳ ଓ ସପ୍ତ ଦଶାଞ୍ଚଳ ସଭାପତି ବୃନ୍ଦ ଉପଦେଷ୍ଟା ମଣ୍ଡଳୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା ଦାୟିତ୍ୱ ଇଞ୍ଜିନିୟର ବିଚିତ୍ରାନନ୍ଦ ମୁନି ନିର୍ବାହ କରିବା ସହିତ ଉପସ୍ଥିତ ପିତୃ ପ୍ରତିମ ବୃଦ୍ଧ ବୃଦ୍ଧାମାନଙ୍କୁ ମାନ୍ୟବର ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ଦ୍ୱିତୀୟ ଅଧିବେଶନରେ ନିର୍ବାଚନ ଆୟୋଗ ଗଠନ କରି ମହାସଂଘର ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ସର୍ବେଶ୍ରୀ ସଭାପତି ଶ୍ରୀ ରୂପେଶ୍ୱର ମହାପାତ୍ର, ଉପସଭାପତି ଶ୍ରୀ ପ୍ରକାଶ ଚନ୍ଦ୍ର ମୁନି, ଶ୍ରୀ ଅଭିମନ୍ୟୁ ରାଉଳ, ଶ୍ରୀ ନିରଞ୍ଜନ ରାଉଳ, ଶ୍ରୀ ଲଡୁ କିଶୋର ମୁନି ଓ ଶ୍ରୀ ସୁରେଶ ଚନ୍ଦ୍ର ମୁନି। ଏଥିସହିତ ସାଧାରଣ ସମ୍ପାଦକ ଭାବରେ ଇଞ୍ଜିନିୟର ଶ୍ରୀ ବିଚିତ୍ରାନନ୍ଦ ମୁନି, ଯୁଗ୍ମ ସମ୍ପାଦକ ଶ୍ରୀ ସୁଭାଷ ଚନ୍ଦ୍ର ମୁନି, ଶ୍ରୀ ମିଥୁନ ମୁନି, ଶ୍ରୀ ରବୀନ୍ଦ୍ର ରାଉଳ, ଶ୍ରୀ ବିଜୟ ରାଉଳ, କୋଷାଧ୍ୟକ୍ଷ ଶ୍ରୀ ପ୍ରସନ୍ନ କୁମାର ରାଉଳ, ଆଇନ ପରାମର୍ଶଦାତା ଶ୍ରୀ ଭଗବାନ ମୁନି ଓ ଶ୍ରୀ ଜିତେନ୍ଦ୍ର ରାଉଳ, ଉପଦେଷ୍ଟା ଶ୍ରୀ କାମରାଜ୍ୟ ମୁନି, ଶ୍ରୀ ସଦାନନ୍ଦ ରାଉଳ, ଶ୍ରୀ କାଳଚରଣ ରାଉଳ ମନୋନୀତ ହୋଇଥିଲେ। ଏଥିସହିତ ଶିକ୍ଷା ଓ ସଂସ୍କୃତି ପ୍ରମୁଖ ଭାବେ ଶ୍ରୀ ଭଗବାନ ମୁନି ଓ ଶ୍ରୀ ରାଜେନ୍ଦ୍ର ରାଉଳ ଓ ଅର୍ଥ ବିଭାଗର ଅଧିକାରୀ ଭାବରେ ଶ୍ରୀ ପଞ୍ଚାନନ ରାଉଳ ଓ ଶ୍ରୀ ସୁରେନ୍ଦ୍ର ମୁନି ଚୟନ ହୋଇଥିଲେ।
ନମସ୍କାର, ମୁଁ ଶ୍ରୀ କିରଣ କୁମାର ମୁନି, ପଲ୍ଲୀମୁଠା କୋଷାଧ୍ୟକ୍ଷ। ବର୍ତ୍ତମାନ ଆଜି ମୁଁ ମହାସଂଘର ମହାଧିବେଶନରେ ଉପସ୍ଥିତ ଅଛି। ମୂଳ ଲକ୍ଷ୍ୟ ମୋଟାମୋଟି ଭାବେ କହିବାକୁ ଗଲେ ଆମର ମୂଳ ଲକ୍ଷ୍ୟ ହେଉଛି ଚାରୋଟି: ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ସାମୂହିକ ବ୍ରତୋପନୟନ, ଆର୍ଥିକ ଅନଗ୍ରସରମାନଙ୍କର ଉନ୍ନତି। ଏଥିପାଇଁ ଆମେ ସବୁବେଳେ ଚେଷ୍ଟା କରିଛୁ, କିନ୍ତୁ ଆଜି ତା ଉପରେ ମୋଟାମୋଟି ଭାବେ ଚେଷ୍ଟା କରୁଛୁ। ଗୋଟେ ପିଲା ପାଠ ପଢ଼ିପାରୁନି, ତା ପାଇଁ ଆମେ ଚେଷ୍ଟା କରିବୁ ସେ କେମିତି ପାଠ ପଢ଼ିପାରିବ। ଗୋଟେ ଗରିବ ଶ୍ରେଣୀର ଲୋକ ଆଜି ମରିଯାଉଛନ୍ତି, ତାର କିଛି କାର୍ଯ୍ୟ ହେଇପାରୁନି, ତାକୁ ସାହାଯ୍ୟ ସହଯୋଗ କରିବା ପାଇଁ, ସାହାଯ୍ୟର ହାତ ବଢ଼ାଇବା ପାଇଁ ଚେଷ୍ଟା କରୁଛୁ। ଏବଂ ଗୋଟେ ଗରିବ ଝିଅ ବାହା ହେଇପାରୁନି, ତା ପାଇଁ ବି ଆମେ ଚେଷ୍ଟା କରିବୁ ଯେ ସେ କେମିତି ବାହା ହେଇପାରିବ। ଏସବୁକୁ ନେଇକରି ଆମର 70 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧନା ବ୍ୟବସ୍ଥା ବି ହେଇଛି। ବୃଦ୍ଧ ବୟସ୍କ ବ୍ୟକ୍ତିମାନଙ୍କୁ ଆର୍ଥିକ ସାହାଯ୍ୟର ବି କିଛି ବ୍ୟବସ୍ଥା ଅଛି। ଏସବୁ ବ୍ୟବସ୍ଥା ଅଛି।
ପାତ୍ର, ଜିଲ୍ଲା ସଂଘ ସଭାପତି। ଦେଖନ୍ତୁ, ଏହା 2016ରେ ଆମର ରାଉଳ ମୁନିକୂଳର ମହାସଭା ହୋଇଥିଲା। ସର୍ବପ୍ରଥମେ 1983 ମସିହା, ତାପର 33 ବର୍ଷ ପରେ 2016, ଆଜି ପୁଣି ଦୀର୍ଘ 10 ବର୍ଷ ପରେ 2026ରେ ରାଉଳ ମୁନିକୂଳ ସମାଜର ବନ୍ଧୁ ମିଳନ, ମହାମିଳନ ସହିତ ପୁଣି ଆଜି ଇଲେକ୍ସନ ପ୍ରକ୍ରିୟା ବି ଅଛି। ନୂତନ ସଭାପତି, ସମ୍ପାଦକ, ସବୁ ପଦାଧିକାରୀ ଚୟନ ବି ଅଛି। ଆମର ଆଜି ଏଠି ଏକାଠି ହେବାର ମୁଖ୍ୟ ମୂଳ ଉଦ୍ଦେଶ୍ୟ ହେଉଛି ରାଉଳ ମୁନିକୂଳ ସମାଜରେ ଏକ ବାର୍ତ୍ତା ଦେବା ଯେ ସୁସ୍ଥ ସମାଜ ଗଠନରେ ଯୁବପିଢ଼ିର ଭୂମିକା ଉପରେ ଗୁରୁତ୍ୱ ଦେବା, ଝିଅମାନଙ୍କୁ ଶିକ୍ଷିତ କରିକିରି ସମାଜରେ ସେମାନେ ଯେମିତି ଆଗକୁ ବହୁତ ପ୍ରତିଷ୍ଠିତ ହୋଇପାରିବେ। ଶିକ୍ଷା, ଦୀକ୍ଷା, ବିକାଶ ରାଉଳ ମୁନିକୂଳର ମୁଖ୍ୟ ମୂଳ ମନ୍ତ୍ର। ଏହା ଉପରେ ଗୁରୁତ୍ୱ ଆରୋପ ଦେଇ କାମ କରିବା ପାଇଁ ପରାମର୍ଶ ଦିଆଯିବ।
ସୁରେଶ ଚନ୍ଦ୍ର ମୁନି, ସୋରଡ଼ା ତାଲୁକା ସଭାପତି, ସୁରମଣି। ଆମର 2016ରେ ବନ୍ଧୁ ମିଳନ ହେଇଥିଲା। ଆମେ ସବୁ ଛୋଟ ଛୋଟ ଥିଲୁ। ବର୍ତ୍ତମାନ 10 ବର୍ଷ ପରେ ଏ ବ୍ରହ୍ମପୁର ଆମର ସାର୍ ରୂପେଶ ପାତ୍ର ସାର୍ ରଖେଇଛନ୍ତି 17 ତାଲୁକା ଆଉଥରେ ବନ୍ଧୁ ମିଳନ କରିବା ପାଇଁ। ଆଜି ବହୁତ ଖୁସି ଅଛୁ ଆମେ। ଆମର ରାଉଳ ମୁନି ସମାଜର ଗୋଟେ ରହର ଆନ୍ଧ୍ରା ଓଡ଼ିଶା ମିଶିକି ଆମର ଗୋଟେ 17 ତାଲୁକା ହେଇଛୁ। ବର୍ତ୍ତମାନ ଆମେ ଚାହୁଁଛୁ ଆମର ଝିଅ ପୁଅ ମାନେ ଶିକ୍ଷା ଜଗତ ଆଗକୁ କେମିତି ଯିବ। ଓନ୍ଲି ଆମେ ସବୁ ଗରିବ ସମାଜ, ମୁନି ରାଉଳ ଶିବ ସେବକ। ଆମର କାମ ହେଉଛି ଶିବ ସେବକ। ଦକ୍ଷିଣା ନେଇକି ଆମେ 8 ଟଙ୍କା 2 ଟଙ୍କା ଦକ୍ଷିଣା ନେଇକି ପରିବାର ପ୍ରତିପୋଷଣ କରିବା। ଏଇ ଭିତରେ, ଏଇ ଛୋଟ ଲୁଣନ୍ତୁଣ ସଂସାର ଭିତରେ କେମିତି ଛୋଟ ଆମ ଛୁଆମାନଙ୍କୁ କେମିତି ଉଚ୍ଚ ପଠେଇ ପାରିବୁ, ସେଥିପାଇଁ ଗୋଟେ ଆହ୍ୱାନ ସମସ୍ତେ ମିଶିକି।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।